ଅଣ୍ଡାଘରର ଆମ ଗାଁକୁ ଜଗନ୍ନାଥଙ୍କ ଠାକୁର ଆସି ବହୁତ ଖୁସି ଲାଗୁଛି। ଆମେ ବି ସକାଳୁ ବହୁତ ଖୁସି ଥିଲୁ, ରାସ୍ତାରେ ମୁର୍ଜ ପକେଇକି ବହୁତ ଖୁସି ଲାଗୁଛି।
ସମସ୍ତଙ୍କ ମୁଖରେ ଥିଲା ମହାପ୍ରଭୁଙ୍କ ନାମ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ପୁରୁଷ ଓ ନାରୀ ଭକ୍ତମଣ୍ଡଳୀ ହାତରେ ମୃଦଙ୍ଗ ଗିନି ଧରି ସଂକୀର୍ତ୍ତନରେ ଡୁବି ଯାଇଥିଲେ।
ଏଠିକି ଆମର ଠାକୁର ପ୍ରଥମ ଥର ଆସିଛନ୍ତି, ବହୁତ ଖୁସି ଲାଗିଲା। ଭଗବାନଙ୍କ ପାଖକୁ ଯାଇକି ଯେତିକି ଆନନ୍ଦ ପାଉ, ଏଠିକି ବି ସେତିକି ଆନନ୍ଦ ପାଇଲୁ। ଗାଁରେ ଯେମିତି ଝୋଟି ଚିତା ସବୁ ପକେଇଲା ଯେମିତି ଆହୁରି ବି ମାନେ ଖୁସି ଲାଗୁଛି, ଯେମିତି ଭଗବାନ ପୁରା ପଳେଇ ଆସିଛନ୍ତି ପୁରା ଆମ ପାଖକୁ। ମନ୍ଦିର ଯିବା ବି ଯେତିକି କଷ୍ଟ, ଏତିକି ନିଜ ପାଖକୁ ପୁରା ଭଗବାନ ଚାଲିକି ଆସିଛନ୍ତି, ସେଇଟା ଆହୁରି ବହୁତ ଖୁସି ଲାଗିଲା।
ମୁଁ ସୁହାନୀ ଦାସ।
ଆମ ଗାଁକୁ ଜଗନ୍ନାଥ ଆସିଛନ୍ତି।
ଆମ ଗାଁକୁ ଜଗନ୍ନାଥ ଆସିଥିବାରୁ ମୋତେ ବହୁତ ଭଲ ଲାଗିଲା। ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ସମସ୍ତଙ୍କୁ ଦିଅ ଭଲ ରଖ।
ଆଉ ଜଗନ୍ନାଥ ଆମ ଗାଁକୁ ଆସିଥିବାରୁ ଆମେ ସମସ୍ତେ ଖୁସି ଏବଂ ଗାଁ ଗଣ୍ଡା ପରିଷ୍କାର ପରିଚ୍ଛନ୍ନ ଅଛି, ଚିତା ସବୁଆଡ଼େ ପଡ଼ିଛି। ହଁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦେ ଏକବାର ହରି ବୋଲ, ଜୟ ଜଗନ୍ନାଥ।
ଠାକୁରଙ୍କ ବିମାନକୁ ନେଇ ଆଗେଇ ଚାଲିଥିଲା ଶୋଭାଯାତ୍ରା। ଶୋଭାଯାତ୍ରାରେ ଛତ୍ରଛତ୍ରୀ ଚାମର ସହିତ ନାନା ବାଦ୍ୟର ଶୁଭ ଶବ୍ଦ ମନରେ ସୃଷ୍ଟି କରୁଥିଲା ଭାକ୍ତିକ ଭାବ।
ଆଜି ଆମେ ବହୁତ ଖୁସି, ଜଗନ୍ନାଥ ପ୍ରଭୁ ଆମ ଗାଁକୁ ଆସିଛନ୍ତି। ଆଉ ଆମେ ତ ସବୁବେଳେ ଯାଇପାରୁନୁ, ତେଣୁ ଠାକୁର ଆମ ଆସିଛନ୍ତି, ଆମେ ବହୁତ ଖୁସି। ଆମ ପରିବାରରେ ଆମେ ସମସ୍ତେ ଏଠି ବହୁତ ସମୟ ଧରିକି ଚିତା ପକାଇ ସମସ୍ତେ ଆଗ୍ରହ ସହକାରେ ଠାକୁରଙ୍କୁ ଅପେକ୍ଷା କରିଥିଲୁ। ଯାହା ହଉ, ବହୁତ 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 ଖୁସି ଲାଗିଲା। ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
କି ପୁରୁଷ କି ନାରୀ ସମସ୍ତେ ହୋଇଯାଇଥିଲେ ଜଗନ୍ନାଥ ମନସ୍କ। ସବୁରି ଘର ସମ୍ମୁଖରେ ବସିଥିଲା ଶୁଭ କଳସୀ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ପୁରୀ ତୀର୍ଥକୁ ଯାଉଛୁ, କିନ୍ତୁ ଜଗନ୍ନାଥ ଜଗତର କଲ୍ୟାଣ ପାଇଁ ଆଉ ଗ୍ରାମବାସୀଙ୍କୁ, ସମସ୍ତ ଦେଶବାସୀଙ୍କୁ ଭେଟିବା ପାଇଁ ଆସିଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ଗାଁକୁ ଆସିଥିବାରୁ ବହୁତ ଭଲ ଲାଗିଲା। ଯାହାକୁ ଲୋକମାନେ ସମସ୍ତେ ଆସିଲେ, ଭଲ ଲାଗିଲା। ଜଗନ୍ନାଥ ପୁରୀକୁ ଏବେ ତ ଯାଇପାରୁନୁ, ନୂଆ ବର୍ଷ ଯେହେତୁ ଗାଁକୁ ଆସିଲେ ଆମେ ଦେଖିପାରୁ, ସେଠି ବହୁତ ଖୁସି ଲାଗିଲା।
ମୁଁ ଗୋବିନ୍ଦ ଚନ୍ଦ୍ର ଦାସ, ଆମେ ପୁରୀରୁ ଆସିଛୁ। ପ୍ରତ୍ୟେକ ଦିନ ସିଂହଦ୍ୱାରେ ଆମେ ଭଜନ କରୁ ଏବଂ ଆମର ଭଜନ କୀର୍ତ୍ତନ ମଣ୍ଡଳୀରେ ଆମ ସମସ୍ତ ସଦସ୍ୟ ମା ମାନେ ଆମେ ଆସିଛୁ ଆଜି ଭଜନ କରିବା ପାଇଁ।
ମାମାନେ ପ୍ରତି ଘର ଆଗରେ ହାତରେ ଭୋଗ ଥାଳି ଓ ବନ୍ଦାପନା ଦୀପ ଧରି ଠାକୁରଙ୍କୁ ପ୍ରତୀକ୍ଷା କରିଥିଲେ।
ଜଗନ୍ନାଥ ଆମ ଗାଁକୁ ଆସୁଛନ୍ତି, ମୁଁ ଖୁସିରେ କିଛି ବି କହିପାରୁନି। ଏତେ ଖୁସି ଲାଗୁଛି, ଖୁସିରେ ମୋ ପାଟିରୁ ଆଉ କିଛି ବାହାରୁନି। ଜଗନ୍ନାଥ ଆମ ଗ୍ରାମର ମଙ୍ଗଳ କରନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶର।
ସେ ଭାବର ଠାକୁର, ସେ ଯୋଉଠିକି ଆସେ ଆପେ ଆପେ ଆଖିରୁ ଲୁହ ବାହାରିଯାଏ। ଏ ଲୁହ ହେଉଛି ଭାବର ଲୁହ। ଆମେ ଧନ୍ୟ କି ଆମ ଘରକୁ ଠାକୁର ଆସିଛନ୍ତି। ମୁଁ ବହୁତ ଧନ୍ୟବାଦ, ମୁଁ ଠାକୁରଙ୍କୁ ମୋ ପାଖରେ ଦେଖିପାରୁଛି।
ଆଉ ବହୁତ ଦିନର ପ୍ରଚେଷ୍ଟା ଫଳରେ ଆଜି ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି। ସେଥିପାଇଁ ବହୁ ଜନସମାଗମ ଘଟିଛି, ବହୁ ଲୋକ ଖୁସି ବି ଅଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ଆମ ଗାଁ କମ୍ପି ଉଠୁଛି।
ଯାହା ହଉ, ଆମ ଗ୍ରାମବାସୀମାନଙ୍କର ବହୁ ପ୍ରଚେଷ୍ଟା ଫଳରେ ଆଜି ଜଗନ୍ନାଥ ଆମ ଗାଁକୁ ଆସିଛନ୍ତି ଏବଂ ଯାହା ହଉ ପ୍ରାର୍ଥନା ଚ୍ୟାନେଲର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଯାହା ହଉ ଜଗନ୍ନାଥ ସଂସ୍କୃତି ବିଶ୍ୱବ୍ୟାପୀ ପରିଚିତ କରିବା ପାଇଁ ପ୍ରାର୍ଥନାର ଇଏ ଗୋଟେ ବଡ଼ ପ୍ରୟାସ।
ଆଉ ବହୁତ ଭଲ ଲାଗୁଛି ଠାକୁର ଆସିଛନ୍ତି ଆମ ଗାଁକୁ, ମହୀଧରପଡା ଗାଁକୁ। ନୂଆ ଥର ପାଇଁ ଏମିତି ଗୋଟେ ପ୍ରୟାସ କରାହେଇଛି। ଆଉ ବହୁତ ଭଲ ଲାଗୁଛି ଜଗନ୍ନାଥଙ୍କର ଏତେ ବଡ଼ ରୂପ ଦେଖିକି ପାଖରେ। ସୁନ୍ଦର ଲାଗୁଛି, ପରିବେଶ ଭଲ ଦେଖାଯାଉଛି।
ଆମ ଗାଁକୁ ଆଜି ଠାକୁର ଆସୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମାନେ ଭାବ ନାଇଁ, ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ଠାକୁର, ଆମେ ଯାଉ ପୁରୀ ଯାଉଛୁ ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଠାକୁର ବି ଆଜି ଆମ ପାଖକୁ ଆସିଛନ୍ତି, ଆମ ଦୁଃଖ ଶୁଣିବା ପାଇଁ ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଠାକୁରଙ୍କୁ ପାଖରେ ପାଇ ଅନେକ ଭକ୍ତ ଭାବବିହ୍ୱଳ ହୋଇ ଉଠିଥିଲେ। ଏମିତି ଭିତରେ ସଞ୍ଜ ନଇଁ ଆସିଲା। ମହାପ୍ରଭୁ ପହଞ୍ଚିଲେ ଉତ୍ସବ ସ୍ଥଳୀରେ। ଆରମ୍ଭ ହେଲା ମହାପ୍ରଭୁଙ୍କ ପ୍ରବଚନ କାର୍ଯ୍ୟକ୍ରମ।
ବୋଲ ଜଗନ୍ନାଥ ଭଗବାନ କି ଜୟ। ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। वाणी ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଗ୍ରାମଦେବତାଭ୍ୟୋ ନମୋ ନମଃ। ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ମା ଭାଇ ଭଉଣୀ ସମସ୍ତ ଜନତା ଜନାର୍ଦ୍ଦନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନ ସୂର୍ଯ୍ୟନାରାୟଣର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ଅନନ୍ୟಂ ଚିନ୍ତୟନ୍तो ମାಂ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ, କହିଲେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ। ନିତ୍ୟାଭିଯୁକ୍ତା, ନିତ୍ୟ ସମ୍ପର୍କ ସ୍ଥାପନ କର। ବିଶ୍ୱମ୍ବର, ନିତ୍ୟ ସମ୍ପର୍କ ସ୍ଥାପନ କର। ଆଜି ଏକାଦଶୀ ବୋଲି ବ୍ରତ କରି କାଲି ଛାଡ଼ ଖାଇ କରୁନି ସେ। ସମସ୍ତ କହିଲେ, ଆରେ ବାବା, ମହାପ୍ରଭୁ କହିଲେ, ହରେ ବିଶ୍ୱମ୍ବର, ସୂର୍ଯ୍ୟ ଅସ୍ତ ହେଇଯିବେ, କ'ଣ ଖାଇବି? ନା ଆଜ୍ଞା, ନା ମତେ ସବୁ ଦ୍ରବ୍ୟ ଦେ, ମୁଁ ସ୍ୱପାକି ନିଜ ହାତରେ ରୋଷେଇ ଡାଲମା ଅନ୍ନ କରିକିରି ଖାଇବି।
ସମସ୍ତ ଦ୍ରବ୍ୟ ଆଣିଦେଲି, ସମସ୍ତ ଦ୍ରବ୍ୟ ଆଣିଦେଲି, ଘୃତ ମାତ୍ରକ ନ ପାଇଲି, ଘୃତ ମାତ୍ରକ ନ ପାଇଲି, ଘୃତ ବିହୀନେ ଯେ ଖାଇବ। କହିଲା ଆଜ୍ଞା ଆସି କହିଲା ଏଇ କଥା ସ୍ତ୍ରୀକି ଯାଇକି ରେବତୀକି ଯାଇ ପହଞ୍ଚିଗଲା। କହିଲା ହେଲେ ରେବତୀ, ଏମିତି ମହାନ ଲୋକ ଆଇଛନ୍ତି, ତାଙ୍କ କଥା, ତାଙ୍କ ଆଖି, ତାଙ୍କ ଚାହାଣୀ, ତାଙ୍କର ଯିବା ଆସିବା, ମଧୁର ସ୍ୱର ମୁଁ ଶୁଣି ମୁଁ ଭାବୁଛି ସେ କିଏ? ସେ ମାଗୁଛନ୍ତି ନିଜ ହାତରେ ରୋଷେଇ କରି ଖାଇବେ। ନା ହଉ ଦିଅ ଦିଅ, ବଢ଼ିଆ କୁଷ୍ଠମୁଗ ଚାଉଳ, ଡାଲି, ଡାଲି ପରିପରିବା ଯାହା ଥିଲା ସବୁ ଆଣି ଥୋଇଲା। ମହାପ୍ରଭୁ କହିଲେ, ବୈଷ୍ଣବ ବ୍ରାହ୍ମଣ କହୁଛନ୍ତି, କହିଲେ କ'ଣ ବିଶ୍ୱମ୍ବର ସବୁ ଥୋଇଦେଲୁ ତ? ମୁଁ ବ୍ରାହ୍ମଣ ଲୋକ, ତୁ କରଣ ଲୋକ, ମୁଁ ଅନ୍ନ ଖାଇବି, ତେଣୁ ମୋତେ ତୁ ଦେଖିବୁନୁ ରୋଷେଇ କଲାବେଳେ। ପାକଶାଳାକୁ କାହାକୁ, ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ପାକଶାଳାକୁ କାହାକୁ ଛାଡ଼ିବା ଠିକ୍ ନୁହେଁ। ପାକଶାଳା ସବୁବେଳେ ଗୁପ୍ତରେ ରହିବା ଦରକାର। ଆମର ସେହିପରି ପରମ୍ପରା, ଆମ ଉତ୍କଳୀୟ ପରମ୍ପରା, ଆମ କାଳିଆ ସାଆନ୍ତଙ୍କର ପରମ୍ପରା। ଆପଣ ଯେତେ ଟଙ୍କା ଦେଲେ କ'ଣ, ଟିକଟ କରି ଗଲେ କ'ଣ ହେବ, ରୋଷଶାଳାର ମୁଖ୍ୟକୁ ଆପଣ ଦର୍ଶନ କରିପାରିବେନି। ରୋଷଶାଳା ସମସ୍ତେ ଦେଖନ୍ତିନି। କହିଲେ ହଉ ଠିକ୍ ଅଛି। ବ୍ରାହ୍ମଣ ବସିଲେ, କହିଲେ ଆଜ୍ଞା ଦେଖିଲେ ଭାତ ଅଛି, ଚାଉଳ ଅଛି, ଡାଲି ଅଛି, ପନିର ଅଛି, ପରିବା ଅଛି, ଫାଳ ମୁଗ ଅଛି, ସବୁ ଅଛି। କହିଲେ ହଇରେ କାହିଁ ଘିଅ ତ ନାହିଁ, ଘିଅ ନାହିଁ କେମିତି କ'ଣ ଛୁଙ୍କ ହବ, ଡାଲମା ମୋର ହବ କେମିତି, ଗୁଆ ଘିଅ ଛୁଙ୍କ ହବ? ଆଉ ଡାଲମା ଘୃତ ହୀନମ କିମ୍ ଭୋଜନମ, ଘୃତ ନ ପାଇଲେ କିପରି ଖାଇବା ବ୍ରାହ୍ମଣ ଲୋକ? ଘୃତ ବିହୀନେ ଯେ ଖାଇବ, ଘୃତ ବିହୀନେ ଯେ ଖାଇବ, ପ୍ରଭୁଙ୍କ ଅଯୋଗ୍ୟ ହୋଇବ। ଭଗବାନ ଜଗନ୍ନାଥଙ୍କ ବା ଦେବତାଙ୍କ ପାଖରେ ଆମେ ଯୋଉ ଦ୍ରବ୍ୟ ସମର୍ପଣ କରୁଛେ, ସେ ଦ୍ରବ୍ୟରେ ଆମେ ଘରେ, ଆମେ ଘର ଦିଅ, ଆମେ ଘରେ ଦିଅଙ୍କୁ ଉପାସନା କରୁଛେ, କିଏ କେଉଁ ପ୍ରକାର ଭାବରେ କ୍ୟାଲେଣ୍ଡର ହଉ, ଫଟୋ ହଉ, ମୂର୍ତ୍ତିର ହଉ, ଯେଉଁ ପ୍ରକାର ଭାବରେ ଆମେ ଯଥାଶକ୍ତି ପ୍ରଭୁଙ୍କୁ ଆମେ ଯାହା ବି ଆମେ ଭୋଗ ଲଗେଇବା, ସେ ଭୋଗ ଉପରେ ଟିକେ ଘିଅ ପକେଇବା। ଅଧିକ ନ ହଉ ପଛେ ବାଲାଜୀ ଘିଅ ପକେଇବନି, ଖାଇବା ଘିଅ, ବଢ଼ିଆ ଘିଅ, ବାସନା ଯେମିତି ହବ କାଳିଆ ସାଆନ୍ତ, ଟୋପାଟେ ଘିଅ ଟିକେ ଛିଞ୍ଚି ଦଉ। ଘିଅ ନ ପକେଇକିରି ଈଶ୍ୱରଙ୍କ ପାଖରେ ନୈବେଦ୍ୟ ଅର୍ପଣ ହୁଏ ନା। ଘୃତ ବିହୀନେ ଯେ ଖାଇବ, ଘୃତ ବିହୀନେ ଯେ ଖାଇବ, ପ୍ରଭୁଙ୍କୁ ଅଯୋଗ୍ୟ ହୋଇବ। ତୋ ଦ୍ରବ୍ୟ ଲୋଭ ତୋ ଦ୍ରବ୍ୟ ଲଇ ଉଠାଇ ଦିଅ, ତା ଶୁଣି ବିଶ୍ୱମ୍ବର ପୁଅ, ତା ଶୁଣି ବିଶ୍ୱମ୍ବର ପୁଅ, ଗୋବିନ୍ଦ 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 ଗଳୁଛି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
କହିଲା ବିଶ୍ୱମ୍ବର ଇଏ ଚଳିବନି, ଯା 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 ଯା, ବହୁ କଥା ଶୁଣିକିରି ଆଇଥିଲି, ତୁ ବଡ଼ ଲୋକ, ଭଲ ଲୋକ, ଦୟାଳୁ ଦାତା, ଆରେ ଘିଅ ଟିକେ ଦେଇନୁ, କ'ଣ ତୁ ଦବୁ ଖାଇବାକୁ? ହାଁ, ଯା ଯା, ତୋ ଜିନିଷପତ୍ର ତୁ ନେଇ ପଳା। ଆରେ ସିଏ ତ ପଖାଳ ଭାତରେ ଘିଅ ଗୋଳେଇ ଖାଇବା ଲୋକ, କାଳିଆ ସାଆନ୍ତ, ଜାଣିଛ କି ନାହିଁ? ସିଏ ଚୁଡ଼ା ଭଜା ଖଇ ଏ ମୁକୁନ୍ଦି ଉଖୁଡ଼ା ଖାଇବା ଠାକୁର ସିଏ ନୁହନ୍ତି ରେ ପିଲେ। ନା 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 ନା, ଯାହା ଦବ ପ୍ରେମରେ ଦବ। ହଁ, ଆଉ ଭଲ ହେଇଥିବ। ସେ ତ ମନକୁ ପ୍ରେମ ଯୋଉଠୁ ଆସିବ ସେ ଭଲ ଖୋଜିବ। ତେଣୁ ମହାପ୍ରଭୁ ବିଶ୍ୱମ୍ବରକୁ ଯେତେବେଳେ ଦେଖିଲେ, ବିଶ୍ୱମ୍ବର ପୁଅ ଛିଡ଼ା ହେଇଥିଲା, କହିଲା ବାପା କେଡ଼େ ବଡ଼ କଥା ହେଇଗଲା, ହଉ ହଉ ହଉ, ତମେ ଚିନ୍ତା କରନି, ଘିଅ ଆଣିବା। ମହାପ୍ରଭୁଙ୍କୁ କହିଲେ, କହେ ଗୋସେଇ ମହାପ୍ରଭୁ ଆଉ ରାଗନ୍ତୁନି ଆପଣ। ରେବତୀ ପଛପଟେ ଦୁଆର ପଟେ ଜଳକା ବାଟେ ଅନଉଛି, ସେ ଗୋବିନ୍ଦ ରୂପୀ, ସେ ବ୍ରାହ୍ମଣ ରୂପୀ ଭଗବାନଙ୍କୁ ଅନଉଛି ଅନଉଛି। କଲେ ତାଙ୍କର ଚାଲି, ତାଙ୍କର ଚଲଣ, ତାଙ୍କର ଲକ୍ଷଣ, ତାଙ୍କର ହସ, ତାଙ୍କର ବିଚାର ଦେଖିକିରି ସେ ବିଚରା ଆଶ୍ଚର୍ଯ୍ୟ ହୋଇ ଅନେଇଛି। କ'ଣ କରିବ? କହିଲା ଠିକ ଅଛି, ଆପଣ ମହାପ୍ରଭୁ ଗୋସେଇ ମହାପ୍ରଭୁ ରୋଷେଇ ବସାନ୍ତୁ, ଡାଲି ଡାଲମା ବସାନ୍ତୁ, ମୁଁ ଘିଅ ନେଇକିରି ଆଉଛି। ତ ଆସିବ ରାନ୍ଧୁ ରାନ୍ଧୁ, ତ ଆସିବ ରାନ୍ଧୁ ରାନ୍ଧୁ, ଅବଶ୍ୟ ଦେବେ ଦୀନବନ୍ଧୁ, ଅବଶ୍ୟ ଦେବେ ଦୀନବନ୍ଧୁ। ତା ଶୁଣି ପତି ଥେ ସୁଚିତେ, ଚଳିଲେ ରାନ୍ଧି ବାନି ମନ୍ତେ, ଚଳିଲେ ରାନ୍ଧି ବାନି ମନ୍ତେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ମକରନ୍ଦ ପାନ କରି। ମହାପ୍ରଭୁ ଜଗନ୍ନାଥ ଭଗବାନ କି, ଆରେ ଜଗନ୍ନାଥ ମହାପ୍ରଭୁ କି।
ଜୟ ଜୟ।
ଆରେ କାଳିଆ ସାଆନ୍ତ କହୁଛନ୍ତି, କହିଲେ ବିଶ୍ୱମ୍ବର ପୁଅ କହୁଛି ସାଆନ୍ତେ ତମେ ରୋଷେଇ ଯୋଡ଼େ ବସାଅ, ମୁଁ ନେଇକିରି ଆଉଛି। କହିଲେ ହଉ ହଉ ହଉ, ଭଲ ପିଲାଟା ତୁ। କହିଲେ ହଉ ହଉ, ତୁ ମୁଁ ରୋଷେଇ ବସଉଛୁ, ତୁ ଆଣେ। କହିଲେ ମହାପ୍ରଭୁ ଆସିକି ବାପା କହିଲେ, ବାପା କୋଉଠୁ ଆଣିବା ଘିଅ? କହିଲ ସନ୍ଧ୍ୟା ହେଲାଣି, ରାତିରେ ତ କେହି ଘିଅ ଦିଅନ୍ତିନି, ରାତିରେ କାହାକୁ ଘିଅ ଦବନି। ହଁ, କହିଲେ ରାତିରେ ତ କିଏ କାହାକୁ ଘିଅ ଦିଅନ୍ତିନି, କ'ଣ କରିବା କହିଲ? ନା ଦେଖିବା, ମହାପ୍ରଭୁଙ୍କର ଯାହା ଇଚ୍ଛା। ମହାପ୍ରଭୁ ଏପଟେ ଅନଉଛନ୍ତି, କହିଲେ ଦେଖିବା ଆଉ କ'ଣ କରୁଛି। ତା ଶୁଣି ଅତିଥି ସୁଚିତେ ଚଳିଲେ ରାନ୍ଧି ବାନି ମନ୍ତେ। ଯାଇକିରି ବସି ପଡ଼ିଲେ, କାଟ ପନିକି ଧରି ଚୁଲି ଲଗେଇଦେଲେ, ଡାଲି ବସେଇଦେଲେ, ଡାଲମା ବସେଇଦେଲେ, ସବୁ ପକେଇକିରି ମହୁର ଫଉର କ'ଣ କରିବେ, କଦଳୀ ଶିମ୍ବ ମୂଳା ଯାହା ଯାହା କାଟି କୁଟିକିରି ସବୁ ଥଉଛନ୍ତି। ରୋଷେଇବାସି ସବୁ ହେଲା। କୁହା ଗଲା ପୁଅ ଏମନ୍ତ ବୋଲି ବାପ ପୁଏ, ଏମନ୍ତ ବୋଲି ବାପ ପୁଏ, କରେ ଧରିଲେ ଖଣତାଏ, କରେ ଧରିଲେ ଖଣତାଏ, ଆବର ବାଡ଼ି ଗୋଟି ଧରି ଚଳିଲେ ଗୋବିନ୍ଦ ସୁମରି, ଚଳିଲେ ଗୋବିନ୍ଦ ସୁମରି, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ବୋଲ ହରି ବୋଲ ହରି ବୋଲ। ବିଶ୍ୱମ୍ବର ଏବଂ ତାଙ୍କର ବାପା ପୁଅ ଦୁଇ ଜଣ ଯାକ ହାତ ଧରା ଧରି ଗୋଟେ ଖଣତା ଧରି ସନ୍ଧ୍ୟା ହେଲାଣି, ଗାଁ ଗଳି କଥା ଚାଲୁଛନ୍ତି। ମହାପ୍ରଭୁଙ୍କୁ ଭାବୁଛନ୍ତି, ପ୍ରଭୁ କୋଉ ଟିକେ ଘିଅ ଟିକେ ମୋତେ ଦେଇ ଦିଅନ୍ତନି। ଅତିଥି ଦେବତା ଆସି ବସିଛନ୍ତି ଘରେ, ଭାତ ଡାଲି ରୋଷେଇ ତରକାରୀ କରି ବସିଛନ୍ତି, ଘିଅ ଟିକେ ହେଲେ ମହାପ୍ରଭୁଙ୍କର ପାଖରେ ସମର୍ପିତ କରିବେ, ନିଜେ ଭୋଜନ କରିବେ। କ'ଣ କରିବି ଏମନ୍ତ ଚିନ୍ତା କରି ଚାରିଆଡ଼ିକୁ ଅନଉଛନ୍ତି, କାହା ଘରକୁ କିଏ ତ ମାଗିଲେ ଦେବେନି। ଏପଟୁ ଅନଉଛନ୍ତି, ସେପଟକୁ ଅନଉଛନ୍ତି, କୋଉ ଦୋକାନ କାଳେ ଖୋଲା ଥିବ, ହଁ ମହାଜନଙ୍କ ଦୋକାନ ଟିକେ ଅନେଇଲା ଆସ, ନାଇଁ ନାଇଁ ନାଇଁ, ଘିଅ ଦୋକାନ ବନ୍ଦ ହେଇଗଲାଣି। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ବଡ଼ ଚିନ୍ତାରେ ପଡ଼ିଗଲେ ବିଶ୍ୱମ୍ବର ତାଙ୍କ ପୁଅ। ଏପଟେ ସ୍ତ୍ରୀ ବସିଛନ୍ତି ଘରେ, ଏପଟେ ଅତିଥି ବ୍ରାହ୍ମଣ କହୁଛନ୍ତି ଆରେ କୁଆଡ଼େ ଗଲେ, ଭୋକ କଲାଣି, ପେଟ ଜଳିଲାଣି, ଘିଅ ଟିକେ ଦବା ବୋଲି ଘଣ୍ଟେ ହେଲା ଯାଇଛି ଘିଅ ଆଣିବ ବୋଲି, କ'ଣ ମୁଁ ପଳେଇବି। ସିଏ ଖାଲି ଦୁଆର କୂଳରୁ ରେବତୀ କହୁଛି, ପ୍ରଭୁ ହେ ବ୍ରାହ୍ମଣ ଦେବତା, ଆପଣ କୁଆଡ଼େ ଯାଆନ୍ତୁନି, ଆପଣଙ୍କ ଚରଣାରବିନ୍ଦରେ ମୁଁ କୋଟି କୋଟି ଦଣ୍ଡବତ କରୁଛି, ଆପଣ ଏଇଠି ଆସିଲେଣି, ପାଟି ଶୁଭୁଛି, ଆସୁଛନ୍ତି। ଏହିପରି ଭାବରେ ତାଙ୍କୁ ବସେଇଛନ୍ତି। ସାଧୁ ପର ଉପକାରେ, ସାଧୁ ପର ଉପକାରେ, ମିଥ୍ୟା କହିଣ ଚୋରି କରେ, ମିଥ୍ୟା କହିଣ
ଚୋରି କରେ
ଏଥିରେ ଦୋଷ ନାହିଁ କିଛି, ଏଥିରେ ଦୋଷ ନାହିଁ କିଛି, ବୋଲି ଶାସ୍ତ୍ରରେ କହିଅଛି, ବୋଲି ଶାସ୍ତ୍ରରେ କହିଅଛି।
ନାହିଁ କିଛି
କହିଲା ଆରେ ଶୁଣୁ ବାପା। ବାପା କହିଲେ ପୁଅକୁ, ପୁଅ ବାପାଙ୍କର କଥାବାର୍ତ୍ତା ହଉଛନ୍ତି। କହିଲା ଦେଖ ଚୋରି କରିବା। ପୁଅ କହିଲା ବାପା ଚୋରି କରିବା ଆମେ ନା ଆଉ କ'ଣ କରିବା? ସାହୁକାର ଘରେ ପତେଲି ମହାଜନ ସେଠି ରଖିଥିବ ଘିଅ, ତାରି ଘରେ ପଶିକିରି ଚୋରି ନ କଲେ ଆଉ ଘିଅ ଆମକୁ କିଏ ଦବ? ଯଦି ଘିଅ ଆମେ ନ ନେଇକିରି ଯାଉଛେ ତାହେଲେ ସେ ଅତିଥି ଦେବତା ବ୍ରାହ୍ମଣ ପଳେଇବେ କୁଆଡ଼େ, ପାପ ଲାଗିବ ମତେ, ଅଭିଶାପ ପଡ଼ିଯିବ, ବ୍ରହ୍ମ ଅଭିଶାପ ପଡ଼ିଯିବ। ତେଣୁ କହିଲା ଆରେ ବାପା ତୁ ଜାଣିନୁ ପିଲା ଲୋକ, କୌଣସି ଉତ୍ତମ କାର୍ଯ୍ୟ ପାଇଁ, ମହତ କାର୍ଯ୍ୟ ପାଇଁ, ସାଧୁ ସେବା ପାଇଁ, ଜୀବନ ରକ୍ଷା ପାଇଁ, ପରର ଉପକାର କରିବା ପାଇଁ ଯଦି ମୁଁ କିଛି ପରଦ୍ରବ୍ୟ ହରଣ କରିକିରି ଆଣିଛି ଏବଂ ସେ ଦ୍ରବ୍ୟକୁ ମୁଁ ସେଇ ଉପକାର କର୍ମରେ ଲଗେଇଛି, ତେବେ ସେଥିରେ କିଛି ଦୋଷାବହ ଧରାଯାଏ ନା। ଏଥିରେ ଦୋଷ ନାହିଁ କିଛି, ଏଥିରେ ଦୋଷ ନାହିଁ କିଛି ବୋଲି ଶାସ୍ତ୍ରରେ କହିଅଛି, ବୋଲି ଶାସ୍ତ୍ରରେ
ବୋଲି ଶାସ୍ତ୍ରରେ କହିଅଛି।
ଘୃତ ନ ମିଳିଲା ତ ନାହିଁ, ଚୋରାଇ ଯିବା ଏଥିପାଇଁ, ଚୋରାଇ ଯିବା ଏଥିପାଇଁ। କହିଲେ ବାପାରେ ଆ ଚାଲେ ଯିବା, ମୁଁ ଜାଣିଛି କାହା ଘରେ ଘିଅ ଅଛି, ଦେଶୀ ଘିଅ ରଖିଛି ସିଏ, ସେ ଭାରି କଞ୍ଜୁସ, ସେ ମାଗିଲେ ଦବନି କି କିଛି ହବନି, ଟୋପାଟେ ଘିଅ ଦବନି, ତାରି ଘରୁ ଘିଅ ଥିବ ନା ସେ ଖାଏନି ନା କାହାକୁ ଦିଏନି। ଘିଅ ରଖିଛି ସଜେଇକିରି, ଘିଅ ଗୁଡ଼ାକ ଅଧିକ ରହିଲେ ଗନ୍ଧେଇବ। କହିଲେ ବଢ଼ିଆ ଘିଅ ମାରିକି ରଖି, ଚାଲେ ଯିବା ଚୋରି କରିବା। ସାହୁକାର ଘରେ ପଶିଲା। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
କହିଲେ ବିଚାରା ବିଶ୍ୱମ୍ବର ଏବଂ କହିଲେ ଚିନ୍ତା କଲେ, ଦ୍ୱାର ଗଲେ, କହିଲେ କେମିତି ଯିବା ତା ଘର ଭିତରକୁ। ବିଶ୍ୱମ୍ବରର ନାମ ମଧ୍ୟ ବଡ଼ ଖ୍ୟାତି ଅଛି, ବାପ ପୁଅ ଦି ଜଣ ମିଶିକିରି ଚୋରି କରିବାକୁ ଯାଉଛନ୍ତି, ମନ ଭିତରେ ମଧ୍ୟ ଶଙ୍କା ଆସୁଛି, ହଁ କି ନାହିଁ, ଯେତେ ଯାହା କହିଥାଉ ପଛେ। ରାତ୍ର ପ୍ରହର ଭିତରେ, ରାତ୍ର ପ୍ରହର ଭିତରେ ଭେଟିଲେ ଭାଗ୍ୟବନ୍ତ ଘରେ, ଭେଟିଲେ ଭାଗ୍ୟବନ୍ତ ଘରେ। ଯାଇ ପହଞ୍ଚିଗଲେ ଭାଗ୍ୟବନ୍ତ ସାହୁକାର ଘରେ। ଦେଖିଲେ ଚାରିଆଡ଼ୁ ଦୁଆର ବନ୍ଦ ହେଇଛି। କହିଲେ ଆଉ ବାଟ କିଛି ନାହିଁ। ପୁଅ ପଚାରିଲା, ବାପା କ'ଣ କରିବା, ଏପଟେ ତ ବିଳମ୍ବ ଉଛୁରୁ ହେଇଗଲାଣି, ଗୋସେଇ ମହାପ୍ରଭୁ ପଳେଇବି। କହିଲେ ବ୍ୟସ୍ତ ହନା, ମୋର ଧର୍ମପତ୍ନୀ ତୋର ବୋଉ ରେବତୀ ଅଛି, ଗୋଡ଼ତଳେ ହାତଳେ ପଡ଼ି ତାଙ୍କୁ ରଖିଥବ ସିଏ, ତୁ ଚିନ୍ତା କରନା, ଘିଅ ନେଇକିରି ଯିବା, କଥା ଦେଇକିରି ଆସିଛି। ମହାପ୍ରଭୁ ଏପଟେ ବ୍ୟସ୍ତ ହଉଛନ୍ତି, ପରୀକ୍ଷା କରୁଛନ୍ତି। ତତ୍କ୍ଷଣେ ମିଳି ଗୋଟେ ଖୋଳି ପଶିଲା ତହିଁ ଗଳି। ଗୋଟେ ସୁଡ଼ଙ୍ଗ କଲେ ଘର ଭିତରକୁ ପଶିବାକୁ, ଖଣତା ଧରିଛନ୍ତି, ଖଣତା କରି ତା ଘର ଗୋଟେ ସୁଡ଼ଙ୍ଗ କଲେ। ବାପ ପୁଅ ଦି ଜଣ ଆଗ କଲେ, କିଏ ପଶିବା ତା ଭିତରେ? ବାପ ପଶିବ ନା ପୁଅ ପଶିବ? ତକ୍ଷଣେ ସିନ୍ଧି ଗୋଟି ଖୋଳି, ତକ୍ଷଣେ ସିନ୍ଧି ଗୋଟି ଖୋଳି, ପୁତ୍ର ପଶିଲା ତହିଁ ଗଳି, ପୁତ୍ର ପଶିଲା ତହିଁ ଗଳି। ଘିଅର ଜମି ଶିବାହାରେ, ଘିଅର ଜମି ଶିବାହାରେ, ପୁତ୍ର ଖୋଜଇ ପଶି ଘରେ, ପୁତ୍ର ଖୋଜଇ ପଶି ଘରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ
ବୋଲ ହରି ବୋଲ ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଜଗନ୍ନାଥ ଭଗବାନ କି କୋଉ ପ୍ରଶ୍ନ ମନରେ ଯଦି ସନ୍ଦେହ ଥାଏ ପଚାରିବେ, ଯଦି ନଚ ମୁଁ ତାର ଉତ୍ତର ନ ଦେଇପାରିଲି କାଳିଆ ସାଆନ୍ତଙ୍କୁ ରାତିରେ ପଚାରିବେ, ସେ ଉତ୍ତର ଦେବେ।
ଜୟ। ଜୟ।
ଲଳିତ କୁମାର ରଥ, ଖଣ୍ଡାଘର, ମହୀଧରପଡା, କଟକ। ଜଗନ୍ନାଥ ମନ୍ଦିରରେ ଚାରିଦ୍ୱାର କାହିଁକି ଅଛି ଏବଂ ଚାରିଦ୍ୱାର ବାଟେ କେଉଁମାନେ ଯିବା ଆସିବା କରନ୍ତି?
ଚତୁର୍ମାର୍ଗ ହି ସାଧନମ। ଶ୍ରୀମନ୍ଦିରର ଚାରି ଗୋଟି ଦ୍ୱାର, ଗୋଟିଏ ପୂର୍ବଦ୍ୱାର ଯାହାକି ସିଂହଦ୍ୱାର, ଧର୍ମଦ୍ୱାର। ସେଇ ବାଟରେ ସମସ୍ତ ଆମ ପରି ଦୀନ ହୀନ ଅକିଞ୍ଚନ ପତିତ ଜନ ଭକ୍ତମାନେ ସେପଟେ ଦର୍ଶନ କରିବାକୁ ଯାଆନ୍ତି। ଧର୍ମଦ୍ୱାର, ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର। ନୃପତିମାନେ, କ୍ଷତ୍ରିୟମାନେ, ଗଜପତି ମହାରାଜ ଯେତେବେଳେ ଦର୍ଶନ କରିବାକୁ ଯିବେ ଶ୍ରୀ ଜଗନ୍ନାଥଙ୍କୁ ଦକ୍ଷିଣ ଦ୍ୱାର ହିଁ ଯାତ୍ରା କରିବେ। ନେପାଳ ନରେଶ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ ଦକ୍ଷିଣ ଦ୍ୱାର ଯିବେ। ସମସ୍ତ କ୍ଷତ୍ରିୟମାନେ ଦକ୍ଷିଣ ଦ୍ୱାର ଦେଇ ଯାତ୍ରା କରନ୍ତି। ଧର୍ମ, ଅର୍ଥ, କାମ, କାମନା ସିଦ୍ଧି ଦ୍ୱାର, ଯିଏ ଯେଉଁ ମନରେ ମନସ୍କାମନା କରିଥାନ୍ତି ସେ କାମନା ସିଦ୍ଧି କରିବା ପାଇଁ ଆପଣଙ୍କର ପଶ୍ଚିମ ଦ୍ୱାର, ଯାହାର ନାମ ବ୍ୟାଘ୍ର ଦ୍ୱାର, ତାହାକୁ, ଏବଂ ଉତ୍ତର ଦ୍ୱାର ଯାହା ହେଉଛି ମୁଖ୍ୟ ଦ୍ୱାର, ଯେଉଁ ମୁଖ୍ୟ ଦ୍ୱାର ହସ୍ତି ଦ୍ୱାର, ସେପଟେ ମୁଖ୍ୟ ଦ୍ୱାର ବୋଲି କୁହାଯାଏ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପକ ତାହା ଚାରି ଦ୍ୱାର ଶ୍ରୀମନ୍ଦିରରେ ଅବସ୍ଥିତ ଅଟେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।